କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଆପଣ ଯେଉଁ କହିଲେ କଳାକାର କାନ୍ଦିପାରେ, କଳାକାର କାନ୍ଦିବା କିଏ ଦେଖିନାହାନ୍ତି ଆଜି।
ବୈଶାଖୀ ସଇ ଭରସା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ
ସମସ୍ତେ କହନ୍ତି କି କଳାକାର ମାନେ ବହୁତ ପଇସା ଇନକମ୍ କରନ୍ତି।
କେବେ ଦେଖିଛ କି?
କରୋନା ପରେ ଆମ ଅବସ୍ଥା କ'ଣ ହେଇଛି ଆମେ ଜାଣିଛୁ। ତାପରେ ବି ଆମକୁ ବହୁତ ସମାଲୋଚନା କରାଯାଉଛି, ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଆମର ଅଲଗା ମାଧ୍ୟମ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉଛି, ଏ ଓଡ଼ିଆ ମୁଭି ଚାଲିବ ରେ, ଓଡ଼ିଆ କ'ଣ, ଓଡ଼ିଆ କଳାକାର କ'ଣ ବେ, ଇଏ କ'ଣ ବେ। No, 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 wrong concept, this wrong concept. ଆମେ ଓଡ଼ିଆ ନା, ଆମେ ଆସିବେ, ଭଲ ହେବ, ଆମ ଆଶା ଭଲ ହେବ। This is true. ଆମେ ଆମ ଭଲ ହେବ, why not? ଭଲ ହେବନି କାଇଁ? ଆଚ୍ଛା, ମୋର ଗୋଟେ ଆନ୍ସର୍ ହେଉଛି, ଏଇଟା ଆପଣ ଚ୍ୟାନେଲରେ ଯେଉଁ ରିଆଲିଟି ଶୋ କରୁଛନ୍ତି, ବର୍ତ୍ତମାନ ମୁଁ ଫ୍ରଣ୍ଟଲି ଆସିଛି, ବର୍ତ୍ତମାନ ଏନିଥିଙ୍ଗ ଚ୍ୟାନେଲରେ କରୁଛନ୍ତି, ତ ଆପଣ ପ୍ରଶ୍ରୟ କାହିଁ ଦେଉଛନ୍ତି ହିନ୍ଦୀ ଆଉ ତେଲୁଗୁ ଗୀତକୁ? ୱାଇ? କ'ଣ ପାଇଁ ଆପଣ ଗ୍ରୁପରେ ତାଙ୍କର ଯେଉଁ ଗୀତ ଗାଉଛନ୍ତି, ନାଚୁଛନ୍ତି, ହିନ୍ଦୀ ଗୀତ କାହିଁ ଦେଉଛନ୍ତି ପ୍ରଶ୍ରୟ? ଆମର ଓଡ଼ିଆ ଗୀତ ନାହିଁ? ହଁ, ଆମ ମୁନା ଭାଇର ଗୀତ ନାହିଁ? ଏ ଯେଉଁ ନାଲି ଫରକ ବାଲି ଗୀତ ନାହିଁ? ସେ ଗୀତ ବଢ଼ିଆ ଡ୍ୟାନ୍ସ ହେବ। ଭାଇଙ୍କ ଗୀତ ନା, I love ଗୀତ ନାହିଁ? ଭଲ ଗୀତ ହେବ। କି ଆମର ମିହିର ଭାଇଙ୍କ ଗୀତ ନାହିଁ? କି ପୁରୁଣା ବିଜୟ ସାର୍ଙ୍କ ଗୀତ ନାହିଁ? ଭଲ ଓଡ଼ିଆର ବଢ଼ିଆ ବଢ଼ିଆ ଗୀତ ଅଛି, କାହିଁ ସେ ଗୀତ ବାଜୁନି? ଓଡ଼ିଆ ଗୀତକୁ ନେଇ ମୋତେ କମ୍ପୋଜ। ଯଦି ଆମର ତେଲୁଗୁ, ମୁଁ କେଉଁ ଇଣ୍ଡଷ୍ଟ୍ରିକୁ ଇନସଲ୍ଟ କରୁନି, ଯଦି ତେଲୁଗୁ ଇଣ୍ଡଷ୍ଟ୍ରି ଆମ ଗୀତ ମାନେ ପ୍ରମୋସନ୍ କରୁନାହାନ୍ତି, ତ why not ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? କାହିଁ ସେ ଗୀତକୁ ଆମେ ଏଇଟା ଆମ ଭିତରେ ଭୁଲ ଧାରଣା। ଆଉ ବଡ଼ ଜିନିଷ ରଙ୍ଗ କନସେପ୍ଟ ହେଉଛି, ଯେଉଁଟାକି ଆଗରୁ ନଥିଲା, ଯେ ରିଲ୍ ଚାଲିଥିଲା, ରିଲ୍ ଚାଲିଥିଲା, ରିଲ୍ ଯେଉଁ ତିନିଟା ଟେକ୍ କହନ୍ତି, ବହୁତ ତିନିଟା ଟେକ୍ର କାରଣ ଥିଲା। କ'ଣ ଥିଲା ନା, ସେତେବେଳେ ଫିଲ୍ମର ଗୀତ ଚାଲୁଥିଲା। ଏବେ ଗୀତ କାହିଁ ଚାଲୁନି? ତ ସେମାନେ ଏବେ ଆମ ଓଡ଼ିଆ ଗୀତକୁ କାହିଁ ବଜାଉନାହାନ୍ତି? ଓଡ଼ିଆ ଫିଲ୍ମର ଆମ ନିଜ ଲୋକ ହିଁ ମାନେ ୟୁଟ୍ୟୁବରେ ଯେଉଁ ଛାଡ଼ି ଦେଉଛନ୍ତି ଫିଲ୍ମଟାକୁ, ହଠାତ୍ ଯେଉଁ ଛାଡ଼ି ଦେଉଛନ୍ତି, କପି କ'ଣ ସେତେବେଳେ ହେଉନଥିଲା? କପି ହେଉଥିଲା, କପି ପେଷ୍ଟ ହେଉଥିଲା, ତାର ଗୋଟେ ସୀମା ଥିଲା, ମାଧ୍ୟମ ଥିଲା, ଭଲ ଜିନିଷ ଚାଲୁଥିଲା। ଏବେ ବି କପି ପେଷ୍ଟ ହଉ, ଚାଲିବ ଫିଲ୍ମ, ନୋ ପ୍ରୋବ୍ଲେମ୍। ଏଇଠି କଥା ହେଉଛି କି ଆମମାନଙ୍କ ଭିତରେ ଗୋଟେ କୋଅପରେସନ୍ ନାହିଁ। ଆମ କଳାକାର ମାନେ ସଂଘ ଭିତରେ ସମସ୍ତେ ମିଶିବା, କାମ କରିବା, ସବୁ ଠିକ୍ ହେବ। କିଛି ନାହିଁ, କାହାର ରାଗରୁଷା କାହାର ରଖନ୍ତୁନି, କାମ କରିବା, ସବୁ ଭଲ ହେବ। କିଛି ମୌଳିକ କାହାଣୀ ନୁହଁ, ଏଇ କାହାଣୀ ସବୁ କାହାଣୀ। ଏବେ ବି ଯେଉଁ କପି ପେଷ୍ଟ ହେଉଛି, ସବୁ କାମ ସେଇଠି ହେଉଛି, ଏଇଠି ହେଉଛି, ସେଇଠି ହେଉଛି, ଏଇଠି ହେଉଛି। କିନ୍ତୁ ଗୋଟେ କଥା, କାହା ଉପରେ ଦୋଷ ଲଦନ୍ତୁ ନାହିଁ, କାମ କରିଚାଲନ୍ତୁ, ଦର୍ଶକ ଆସିବେ, ଆସିବେ ପରା କହିଲି। ସମୟକୁ ଅପେକ୍ଷା କର, ସମୟ ହେବ ଭଲ, ବାସ୍ ସେତିକି, ଆଉ କିଛି ନାହିଁ।